ତେବେ ଆଜିଠୁ ବ୍ୟାପକ ହେଉଛି ଟିକାକରଣ। 45 ବର୍ଷରୁ ଅଧିକ ବୟସର ବ୍ୟକ୍ତି ବିଶେଷଙ୍କ ସହ 6ଟି ବର୍ଗର ଲୋକଙ୍କୁ ଟିକା ପାଇଁ ଗୁରୁତ୍ୱ ଦିଆଯାଉଛି। ମାଛ ମାଂସ ବ୍ୟବସାୟୀ, ଉଠା ଦୋକାନୀ, ବସ୍ ଅଟୋ ଡ୍ରାଇଭର, ବିଦ୍ୟୁତ ଜଳ ଯୋଗାଣ କର୍ମଚାରୀ, ସେଲୁନ୍ ଓ ରେଷ୍ଟୁରାଣ୍ଟ କର୍ମଚାରୀଙ୍କୁ ଟିକା ଦିଆଯିବା ପାଇଁ ପ୍ରୟାସ ହେଉଛି। ଏନେଇ 3ଟି ଜୋନ୍ରେ ଜେଡିସିମାନେ ତାଲିକା କରିଛନ୍ତି। ପାଖାପାଖି 20,000ରୁ ଅଧିକ ଲୋକଙ୍କର ତାଲିକା ପ୍ରସ୍ତୁତ କରିଛି ବିଏମ୍ସି। ସମସ୍ତ ସରକାରୀ ହସ୍ପିଟାଲରେ ଦିନକୁ 200 ଲୋକଙ୍କ ଭ୍ୟାକ୍ସିନ୍ ପାଇଁ ଟାର୍ଗେଟ ଦିଆଯାଇଛି। ପ୍ରତି ହସ୍ପିଟାଲରେ 2ଟି ଭ୍ୟାକ୍ସିନେସନ ଟିମ୍ ନିୟୋଜିତ ହୋଇଛନ୍ତି। ପୂର୍ବରୁ ଗୋଟିଏ ଟିମ୍ 100 ଲୋକଙ୍କର ଭ୍ୟାକ୍ସିନେସନ କରୁଥିଲେ। ସେପରି ପ୍ରାଇଭେଟ ହସ୍ପିଟାଲଗୁଡ଼ିକରେ ମୋବିଲାଇଜେସନ 30%ରୁ 50%କୁ ବଢ଼ାଇଯାଇଛି। ରାଜ୍ୟ ସରକାର ବିଏମ୍ସିକୁ 6000ର ଟାର୍ଗେଟ ଦେଇଛନ୍ତି। ଭୁବନେଶ୍ୱର 24ଟି ସରକାରୀ ହସ୍ପିଟାଲ ଓ 31 ପ୍ରାଇଭେଟ ହସ୍ପିଟାଲରେ ଟିକାକରଣ ଚାଲିଛି।
ମୁଁ ନିଜେ ଦୁଇଟା ଟୀକା ନେଇଗଲି। ମୋ ସାଙ୍ଗରେ ମୋର ସହଧର୍ମିଣୀ ବି ନେଲେ, ମୋ ସାମ୍ନାରେ ଅନ୍ୟ ଅନ୍ୟ ଲୋକମାନେ ନେଇଛନ୍ତି। ଆମେ ଟୀକା ନେଲା ପରେ ଅଧଘଣ୍ଟା 40 ମିନିଟ୍ ବସିକି ଆସୁଛୁ ଆମେ। କୌଣସି ପ୍ରକାର ଅଲଗା ଫିଲିଂ କିଛି ନାହିଁ କି କୌଣସି ଅନୁଭୂତି ନାହିଁ, ତେଣୁ ଭୟ କରିବାର କିଛି ନାହିଁ।
ପାଖାପାଖି 1000 ଲୋକଙ୍କର ବି ମଧ୍ୟ ଏଠାରେ ଆୟୋଜନ କରାଯାଇଛି, ଦେଇପାରିବୁ ସୁରୁଖୁରୁରେ। ଆଉ ସେଥିପାଇଁ କାଳେ କିଛି ଆଇନ ଶୃଙ୍ଖଳା ପରିସ୍ଥିତି ହେବ, ଆମେ ବି ମଧ୍ୟ ପୋଲିସକୁ ବି ମଧ୍ୟ ଜଣେଇ, ଲାବୋରେଟୋରୀ ଟେକ୍ନିସିଆନ୍, ଡକ୍ଟର, ନର୍ସ ସବୁ ବି ରେଡ଼ି ହେଇକି ଅଛନ୍ତି। ଆଉ ସବୁ ଚୌକି ପଡ଼ିଛି। ଖୁବ୍ ଶୃଙ୍ଖଳାର ସହିତ କରିବା ପାଇଁ ଆମେ ଯଥାବିଧି ପ୍ରଯତ୍ନ ଅଛୁ।